ଜଗନ୍ନାଥ ସଂସ୍କୃତି ଯୋଉ ଅଛି, ସେଇଟାକୁ ବଜେଇ ରଖିବା ପାଇଁ ବ୍ରାହ୍ମଣ ମାନଙ୍କୁ କାଟେଗୋରାଇଜଡ କରାହେଇଥିଲା। 16ଟା ହିଁ ବ୍ରାହ୍ମଣ ଶାସନ କଣ ପାଇଁ? 17ଟା କାହିଁ ନୁହଁ? 18ଟା କାହିଁ ନୁହଁ? 20ଟା କାହିଁ ନୁହଁ? 25ଟା କାହିଁକି ନୁହଁ? ଯଦି ଗୋଟେ ଭୋଇ କାଷ୍ଟର, ଭୋଇ ଜନଜାତିର ଯଦି ଲୋକମାନେ ନଥିବେ, ତାହେଲେ ନଡ଼ିଆ ତୋଳିଆ ହବ କେମିତି? ନାଁଟା ଶାସନ ବୋଲି କଣ ପାଇଁ? ଶାସନ ମାନେ ରୁଲ ଓଭର କରିବା।
ବହୁତ ଦିନ ପରେ ଏମିତି ପୁରା ଗ୍ରିନେରୀ ଦେଖୁଛି, ନହେଲେ ପୁରା ଖାଲି ବାଦଲ ଛାଇ ହେଇକି ରହୁଥିଲା, ଖାଲି ପାଉଁଶିଆ ପାଉଁଶିଆ ଦିନ ଗୁଡ଼ାକ ଥିଲା, ଆଉ କିଛି ବି ନଥିଲା। ଆଜି ପୁରା blue sky and green earth. Just look at the scene, those clouds, and thank you, sun.
ବାସ୍, ଆଜିର ସ୍ପେଶିଆଲ ଆଇଟମ୍ ହେଲା ଏଇ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଆଜି ମେ ବି ସମସ୍ତଙ୍କ ଘରେ I Hope ହେଇଥିବ। ଏ ଘାଣ୍ଟ ତରକାରୀର ଟେଷ୍ଟଟା ସେତେ ଯାଏଁ ଆସେନି ଯେ ଯାଏଁ ଏଇଟା ଆଡ଼୍ ନ ହେଇଛି। କିଛି ଗୋଟେ ଖଟା ଜିନିଷ ଯେଉଁ ଯାଏଁ ଆଡ଼୍ ନ ହେଇଛି, ସେ ଯାଏଁ ଘାଣ୍ଟ ତରକାରୀଟା ଘାଣ୍ଟ ତରକାରୀ ନୁହଁ। ହେ ଗାଇଜ୍, ଏବେ ଟାଇମ୍ ହେଲା ରାତି 12:40। ଇଏ ଆକ୍ଚୁଆଲି ଆଜି ଦିନରେ କିଛି କାମ ରହିଯାଇଥିଲା, ସେଥିପାଇଁ କ୍ୟାମେରା ଜମା ବି ଖୋଲି ହେଲାନି ଦିନ ବେଳା। ଆଉ ଆମର ଯୋଉ ଗୋଟେ ଥିଲା 16 ଶାସନ ବ୍ଲଗ୍ସ ଆସିବ ବୋଲିକା ସିରିଜରେ, ସେଇଟା ଷ୍ଟାର୍ଟ ହେଇଯାଇଛି। ବିଶ୍ୱନାଥପୁରରୁ ସେଇଟା ଷ୍ଟାର୍ଟ ହବ। କିଛିଟା ଭଲ ଭଲ କ୍ଲିପ୍ ବିଶ୍ୱନାଥପୁରର ମୁଁ ଯୋଗାଡ଼ କରିପାରୁନଥିଲି, ତ ସେଥିପାଇଁ ସେଇଟା ପେଣ୍ଡିଂ ରହିଯାଇଥିଲା, ଏଡିଟ୍ ହେଇପାରିନଥିଲା। ବାସ୍, ଖାଲି ସିରିଜଟା ଷ୍ଟାର୍ଟ କରିବା ପୂର୍ବରୁ 16 ଶାସନ ବିଷୟରେ ମୁଁ କିଛିଟା ପଏଣ୍ଟ ନୋଟ୍ ଡାଉନ୍ କରି ରଖିଛି, ସେଇଟା ମୁଁ ତମକୁ ଏବେ ଜଣାଉଛି। ତ ଫର୍ଷ୍ଟ କଥା ହେଲା କି କ'ଣ ପାଇଁ ବ୍ରାହ୍ମଣ 16 ଶାସନ, ବ୍ରାହ୍ମଣ ଲୋକମାନେ ହିଁ କ'ଣ ପାଇଁ 16 ଶାସନରେ? ଦେଖ, ନର୍ମାଲି ଗୋଟେ ସିଷ୍ଟମକୁ ଚଲେଇବା ପାଇଁ କେତେଟା କ୍ୟାଟେଗୋରୀ, କେତେଟା ଦାୟିତ୍ୱ ମାନେ ଦିଆ ହୁଏ, ବିଭାଗୀକରଣ କରାହୁଏ। ତ ସେଥିପାଇଁ ବ୍ରାହ୍ମଣ ମାନଙ୍କୁ ବିଭାଗୀକରଣ କରାଯାଇଥିଲା। ଏମିତି ହିଁ ଲୋକମାନଙ୍କୁ ବ୍ରାହ୍ମଣର ପଦବୀଟା ଦିଆଯାଇନଥିଲା, ତାଙ୍କୁ ଆକ୍ଚୁଆଲି ବିଭାଗୀକରଣ କରାଯାଇଥିଲା କି ଯେହେତୁ ତମର ଜ୍ଞାନ ବେଶୀ, ସେଥିପାଇଁ ତମେ ବ୍ରାହ୍ମଣ ଡିପାର୍ଟମେଣ୍ଟରେ ରହିଲ, ତମ କାମ ହେଲା ପୂଜାପୂଜି କରିବ। ଆଉ ଛଅଟା ଦାୟିତ୍ୱ ଅଛି, ମୁଁ ତମକୁ ସେଟା ଆଗକୁ ଯାଇ କହିବି। ଅପେକ୍ଷା କର, ଭିଡ଼ିଓଟା ଖାଲି ଲାଷ୍ଟ ଯାଏଁ ଦେଖ। ଏଇ ସବୁ ପୂଜାପୂଜି ଆଉ ଜଗନ୍ନାଥ ସଂସ୍କୃତି ଯୋଉ ଅଛି, ସେଇଟାକୁ ବଜେଇ ରଖିବା ପାଇଁ ବ୍ରାହ୍ମଣ ମାନଙ୍କୁ କାଟେଗୋରାଇଜଡ କରାହେଇଥିଲା ଲୋକମାନଙ୍କୁ କି ତମେ ବ୍ରାହ୍ମଣ ପଦରେ ରୁହ, ଆଗକୁ ଏଇ ପୂଜାପୂଜି ଉପରେ ରିଲେଟେଡ ଯାହା ବି ତମକୁ କାମ ଆସିବ, ତମେ ସେଇଟା କରିବ। ଏଇ ଯୋଉ ଶାସନୀ ବ୍ରାହ୍ମଣ, ଯୋଉ 16 ଶାସନର ଯୋଉ ବ୍ରାହ୍ମଣ, ତାଙ୍କ ଅରିଜିନଟା ଆକ୍ଚୁଆଲି କୋଉଠୁ ନା ଅନଙ୍ଗ ଭୀମ। ସେମାନେ ଆକ୍ଚୁଆଲି ମାଇଗ୍ରେଟେଡ, ଆମମାନେ ଆକ୍ଚୁଆଲି ମାଇଗ୍ରେଟେଡ ବ୍ରାହ୍ମଣ। ରାଜା ଶ୍ରୀ ଅନଙ୍ଗ ଭୀମ ଦେବ ୟୁପିରୁ ଆଉ ଏମପିରୁ, ମାନେ ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶରୁ, ସେ ଦିଟା ନାଁ ହେଲା ଗୋଟେ କନୌଜ ଆଉ ଗୋଟେ ହେଲା ଉଜ୍ଜୈନ। ଏଇ ଦିଟା ଜାଗାରୁ ବ୍ରାହ୍ମଣ ମାନଙ୍କୁ ଆକ୍ଚୁଆଲି ଆଣିଥିଲେ। କୋଉ ଟାଇଟେଲର ବ୍ରାହ୍ମଣ ନା ମିଶ୍ର, ଦାସ, ଦୀକ୍ଷିତ, ତିୱାରୀ, ତ୍ରିପାଠୀ, ଏଇ ଟାଇପର ସବୁ ବ୍ରାହ୍ମଣ ମାନଙ୍କୁ ଆଣିଥିଲେ। ବାକି ଏମାନଙ୍କୁ ଛଅଟା ଦାୟିତ୍ୱ ଦିଆଯାଇଥିଲା। ଛଅଟା ଦାୟିତ୍ୱ କ'ଣ ନା ଗୋଟେ ଥିଲା ଅଧ୍ୟୟନ, ମାନେ ନିଜେ ସେମାନେ ଜ୍ଞାନ ଅର୍ଜନ କରିବେ। ଗୋଟେ ହେଲା ଅଧ୍ୟାପନ, ମାନେ ଜ୍ଞାନଟା ଯୋଉ ଅର୍ଜନ କରିକି ସେ ଜ୍ଞାନଟାକୁ ବାଣ୍ଟିବେ, ଯେମିତି ମୁଁ ବାଣ୍ଟୁଛି।
क्या क्या बोला तूने?
जाके इलाज कराओ।
ନେକ୍ସଟ ହେଲା ସେମାନେ ଯଜ୍ଞ କରିବେ, ଯଜ୍ଞ କରିବେ ଆଉ ଯଜ୍ଞ କରାଇବେ, ମାନେ ଯଜ୍ଞ ନିଜେ କରିବେ ବି ଆଉ ଯଜ୍ଞ ଅର୍ଗାନାଇଜ ବି କରାଇବେ। ତ ଏଇ ଦିଟା ଯଜନ ଆଉ ଯାଜନ, ଏଇ ଦିଟା ହେଲା ଟୋଟାଲ ମିଶିକି ଚାରିଟା ହେଲା। ଗୋଟେ ହେଲା ଅଧ୍ୟୟନ, ଗୋଟେ ହେଲା ଅଧ୍ୟାପନ, ଗୋଟେ ହେଲା ଯଜନ ଆଉ ଗୋଟେ ହେଲା ଯାଜନ। ତାପରେ ହେଲା ଦାନ କରିବେ ନିଜେ, ମାନେ ଡୋନେଟ୍ କରିବେ ନିଜେ ଆଉ ଦାନ ନେବେ ବି, ଡୋନେଟଟାକୁ ଗ୍ରହଣ ବି କରିବେ, ଦାନ ଆଉ ପ୍ରତିଗ୍ରହଣ। ଏଇ ଛଅଟା ଦାୟିତ୍ୱ ବ୍ରାହ୍ମଣ ମାନଙ୍କୁ ଦିଆଯାଇଥିଲା। ଗୋଟେ ହେଲା ଅଧ୍ୟୟନ, ଗୋଟେ ହେଲା ଅଧ୍ୟାପନ, ଯଜନ, ତାପରେ ହେଲା ଯାଜନ, ତାପରେ ହେଲା ଦାନ, ତାପରେ ହେଲା ପ୍ରତିଗ୍ରହଣ। ଏଇ ଛଅଟା ଦାୟିତ୍ୱ ବ୍ରାହ୍ମଣ ମାନଙ୍କୁ ଦିଆଯାଇଥିଲା, ସେଥିପାଇଁ ଲୋକମାନଙ୍କୁ ବ୍ରାହ୍ମଣର ପଦବୀଟା ଦିଆଯାଇଥିଲା। ଆଉ ଗୋଟେ ପଏଣ୍ଟ ହେଲା କି 16ଟା ହିଁ ବ୍ରାହ୍ମଣ ଶାସନ କ'ଣ ପାଇଁ? 17ଟା କାହିଁ ନୁହଁ? 18ଟା କାହିଁ ନୁହଁ? 20ଟା କାହିଁ ନୁହଁ? 25ଟା କାହିଁକି ନୁହଁ? ସେଇ 16 ଶାସନ ରିଲେଟେଡ ଜଗନ୍ନାଥ ମନ୍ଦିରରେ ଗୋଟେ ମୁକ୍ତି ମଣ୍ଡପ ଅଛି, ତମେ ଜାଣିଥିବ। ସେଥିରେ ଆକ୍ଚୁଆଲି 16ଟା ଗ୍ରାନାଇଟ୍, କଳା ବ୍ଲାକ୍ ଗ୍ରାନାଇଟ୍ର 16ଟା ଖୁଣ୍ଟି ଅଛି। ଏଇ 16ଟା ଯାକ ଖୁଣ୍ଟି 16 ଶାସନକୁ, ପୁରୀର 16ଟା ବ୍ରାହ୍ମଣ ଶାସନକୁ ରିପ୍ରେଜେଣ୍ଟ କରେ। ଏଇ ଯୋଉ ଶାସନ, ଏଇ ଯୋଉ 16 ଶାସନ କଥା କହିଲି, ଏଇଟା କେବଳ ପୁରୀରେ ହିଁ ନାହିଁ। ଏମିତିଆ କେତେ ଗୁଡେ ବ୍ରାହ୍ମଣ ଶାସନ ଅଛି ଭଦ୍ରକରେ, ଯାଜପୁରରେ, କଟକ, ଏଇ ସବୁ ଚାରି ପାଖରେ ବି କେତେ ଗୁଡେ ବ୍ରାହ୍ମଣ ଶାସନ ଅଛି। କିନ୍ତୁ ପୁରୀର ଯୋଉ 16 ଶାସନଟା ଅଛି, ସେଇଟା ସବୁଠାରୁ ୱାର୍ଲଡର ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ ମାନଙ୍କର ଗୋଟେ ଜନବସତି। ଏଇ ଯୋଉ ବ୍ରାହ୍ମଣ ମାନେ, ଏମାନେ ହେଲେ ଆକ୍ଚୁଆଲି ବେଦଜ୍ଞ। ଏମାନଙ୍କୁ ଶାସ୍ତ୍ର ବିଷୟରେ ବେଶୀ ନଲେଜ ଅଛି, ବେଦ ବିଷୟରେ ବେଶୀ ନଲେଜ ଅଛି, ସେଥିପାଇଁ ଏମାନେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ। ମୁଁ କାହାକୁ ଅଫେଣ୍ଡ କରିବାକୁ ଚାହୁଁନି ଆକ୍ଚୁଆଲି। ସେଇଥିପାଇଁ ଏଠି ଦେଖିବ ତମେ ସବୁତକ ଟାଇଟେଲ ଥିବ ବ୍ରାହ୍ମଣ ମାନଙ୍କ ଟାଇଟେଲ, ଦାସ, ମିଶ୍ର, ନନ୍ଦ, ମହାପାତ୍ର ଏଇଭଳିଆ ସବୁ ଥିବ। କିନ୍ତୁ ବାହାରେ ସବୁ ମାନେ ଯାଜପୁର, ଭଦ୍ରକ ଏସବୁ ଏରିଆରେ ନାୟକ, ସାହୁ, ପ୍ରଧାନ ଏମାନେ ବି ସବୁ ବ୍ରାହ୍ମଣରେ ଯାଉଥିବେ। ରିଜନଟା ହେଲା ସେୟା। ମୁଁ ଏଠି କୋଉ ବି କାଷ୍ଟ ସିଷ୍ଟମକୁ ଉଠଉନି କି ବ୍ରାହ୍ମଣ ଶ୍ରେଷ୍ଠ ବୋଲି କହୁନି। ବ୍ରାହ୍ମଣ ଆକ୍ଚୁଆଲି କେତେଟା ଜିନିଷକୁ ନେଇକି ଚଳେ। ମାନେ ଯଦି ସେଇ କାଷ୍ଟର, ସେଇ ପର୍ଟିକୁଲାର କାଷ୍ଟର ଯଦି ଲୋକମାନେ ନଥିବେ, ଯଦି ଗୋଟେ ଭୋଇ କାଷ୍ଟର, ଭୋଇ ଜନଜାତିର ଯଦି ଲୋକମାନେ ନଥିବେ, ତାହେଲେ ନଡ଼ିଆ ତୋଳିଆ ହବ କେମିତି? ବ୍ରାହ୍ମଣ ମାନେ ଖାଇକି ବଞ୍ଚିବେ କ'ଣ? ବିକିବେ, ବ୍ୟବସାୟ କରିବେ କେମିତି? ତ ମୂଳ ଆଧାର ଯୋଉ ଗ୍ରାଉଣ୍ଡ ଲେବୁଲ କୁହନ୍ତି, ସେମାନେ ଆକ୍ଚୁଆଲି ଯୋଉଟା ଲୋୟର କାଷ୍ଟ ବୋଲି ଆଜି କହୁଛନ୍ତି, ସେଟା ହେଲା ଗ୍ରାଉଣ୍ଡ ଲେଭେଲ। ତ ଟାଇମ୍ ୱାଇଜ ସବୁ କିଛି ଚେଞ୍ଜ ହେଇଗଲା। କେତେବେଳେ ନା ଯେତେବେଳେ ଅଳ୍ପ ଜ୍ଞାନ ଭୟଙ୍କରୀ ସବୁବେଳେ ଜାଣିଥିବ। ତ ଲୋକମାନେ ଯେତେବେଳେ ଯୋଉ ବ୍ରାହ୍ମଣ ମାନେ ଅଳ୍ପ ଜ୍ଞାନ ନଉଥିଲେ, ମାନେ ଜଷ୍ଟ ଖାଲି କୁହା ଶୁଣା ଜ୍ଞାନ ଗୁଡାକ ନଉଥିଲେ, ଅଧା ଜ୍ଞାନ ନଉଥିଲେ, ଗୋଟେ କହିଲେ କି ଲୋୟର କାଷ୍ଟ, ଅପର କାଷ୍ଟ, ଏମିତି କିଛି ଆକ୍ଚୁଆଲି ନଥାଏ। ସବୁ କାଷ୍ଟ ଗୋଟିଏ, ସମସ୍ତଙ୍କର ସ୍ପେସିଫିକ କାମ ଥାଏ। ଯେମିତି ଗୋଟେ ଆଇଏଏସ୍ ଅଫିସର ଆଉ ଗୋଟେ ପିଅନ, ଦି ଜଣଙ୍କର ଭ୍ୟାଲ୍ୟୁ ସେମ୍, ଖାଲି ଦି ଜଣଙ୍କର ସିଟ୍ଟା ଅଲଗା ଅଲଗା। ସେମିତି ବ୍ରାହ୍ମଣ ପଦବୀ ଅଲଗା ଆଉ ସେ ପଦବୀ ଅଲଗା ହେଇପାରେ, କିନ୍ତୁ ଲୋକଙ୍କର ଭ୍ୟାଲ୍ୟୁ ସେମ୍। ମୁଁ କୋଉ ବି ଲୋକଙ୍କୁ ଅଫେଣ୍ଡ କରିବାକୁ ଚାହୁଁନି। ଯଦି ବି କିଏ ଅଫେଣ୍ଡ ହଉଛ, ତାହେଲେ ସରି କହୁଛି, କ୍ଷମା ମାଗୁଛି ତମକୁ। ବାସ୍, ମୁଁ ତମକୁ ମେନ୍ ଟପିକ କହୁଛି। ତା ନାଁଟା ଶାସନ ବୋଲି କଣ ପାଇଁ? ଶାସନ ମାନେ ରୁଲ ଓଭର କରିବା। ତ ତା ନାଁଟା ଶାସନ କଣ ପାଇଁ? ଆକ୍ଚୁଆଲି ଶାସନ ଏଇଥିପାଇଁ, କାରଣ ଏଇ ଯୋଉ ଗାଁ ଗୁଡାକ, ଏଇ ଯୋଉ ଶାସନ, ଯୋଉ 16 ଶାସନ, ଏଗୁଡା ଆକ୍ଚୁଆଲି ସ୍ୱୟଂଚାଳିତ ଗ୍ରାମ। ସ୍ୱୟଂଚାଳିତ ଗ୍ରାମକୁ ଶାସନ ବୋଲି ଓଡ଼ିଆ ଟର୍ମରେ ଟର୍ମ କରାଯାଇଛି। ତ ଏଇ ସବୁ ଶାସନ ମାନଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ତାଙ୍କର ସ୍ୱୟଂଚାଳିତ ଗ୍ରାମ ଯେହେତୁ, ତ ତାଙ୍କର ନିଜ ଜୁଡିସିଆରୀ ସିଷ୍ଟମ ଥାଏ, ପୋଲିସ ସିଷ୍ଟମ ଥାଏ। ତ ବାହାର କୌଣସି ଗଭର୍ଣ୍ଣମେଣ୍ଟ ଅଫିସର କି ପୋଲିସ ଅଫିସର ଆସିକି ଏଇଠି କୌଣସି ଆକ୍ସନ ନେଇପାରିବନି ଅନ୍ଟିଲ୍ ଆଣ୍ଡ ଅନଲେସ୍ କି ଗଭର୍ଣ୍ଣମେଣ୍ଟ ମାନେ କଲେକ୍ଟର, ମାଜିଷ୍ଟ୍ରେଟ ଏମାନେ କିଛି ଗୋଟେ ସ୍ପେସିଆଲ ଅର୍ଡର ନ ଦେଇଛନ୍ତି, ସ୍ପେସିଆଲ ମାନେ କିଛି ଗୋଟେ ଧାରା ଫାରା ଜାରି ନ କରିଛନ୍ତି, ସେ ଯାଏଁ ପୋଲିସ, କୌଣସି ବି ଗଭର୍ଣ୍ଣମେଣ୍ଟ ଅଫିସର କିଛି ବି ଆକ୍ସନ ନେଇପାରିବନି ଗାଁ ଭିତରେ। ଏଇ ଯୋଉ ଅଟୋନୋମସ୍ ସିଷ୍ଟମଟା ଅଛି ଆମ ଶାସନ ଗାଁ ମାନଙ୍କରେ, ତାକୁ ପରିଚାଳନା କରିବା ପାଇଁ ଗୋଟେ କୋଠ ଥାଏ। କୋଠ ପରିଚାଳନା କମିଟି ଗୋଟେ ଥାଏ। କୋଠରେ ସଭାପତି, ସମ୍ପାଦକ, ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଏମାନେ ସବୁ ଥାଆନ୍ତି। କୋଠ is equivalent to trust board. Trust board ତମେ ଯୋଉଟା ଜାଣୁଛ, ସେଇଟା ହେଲା ଆମ ଗାଁରେ କୋଠ। ମାନେ ଏଇ ଶାସନ ଗାଁ ଗୁଡାକରେ ସବୁ କୋଠ ବୋଲି କୁହନ୍ତି। ଗୋଟେ ମହାଜନ ମେଳା ହୁଏ, ମାନେ ଗ୍ରାମ ସଭା ବୋଲି ତମେ ଯୋଉଟାକୁ ଜାଣିଛ, ସେଟା ହଉଛି ମହାଜନ ମେଳା। ମାନେ ସବୁ ଡିସ୍କସନ, ଗାଁର କେମିତି ଡେଭଲପମେଣ୍ଟ ହବ, କ'ଣ ଭୁଲ କଲା, କାହାକୁ କ'ଣ ଦଣ୍ଡ ଦିଆଯିବ, ସେ ସବୁ ବିଷୟରେ ଡିସ୍କସନ ହୁଏ ମହାଜନ ମେଳାରେ। ତ ଏଇ ଯୋଉ 16 ଶାସନ, 16 ଶାସନ ବୋଲି ତମେ ଯୋଉ ଶୁଣୁଛ, ସେଇଟା ଆକ୍ଚୁଆଲି 16ଟା ହିଁ ଗାଁ ନୁହଁ। ଆକ୍ଚୁଆଲି ଟୋଟାଲ 24ଟା ଗାଁ ଅଛି, 24ଟା ବ୍ରାହ୍ମଣ ଶାସନ ଅଛି ପୁରୀ ଭିତରେ, ପୁରୀ ଅନ୍ତର୍ଗତ। 32ଟା କରବାଡ଼ ଅଛି। 32ଟା କରବାଡ଼ଟା କ'ଣ, ସେଟା ମୁଁ ତମକୁ ଆଗକୁ କହିବି, ତମେ ଖାଲି ଭିଡ଼ିଓଟା ଦେଖୁଥାଅ। 24ଟା ଗାଁ, ମୁଁ ତାର ନାଁଟା ଲିଷ୍ଟଟା ଏଇଠି ପପ୍ ଅପ୍ କରିଦଉଛି, ଏଇଠୁ ଦେଖିଦବ ତମେ, ସ୍କ୍ରିନସଟ୍ ନେଇକି ଦେଖିପାରିବ କି ପଜ୍ କରିକି ଦେଖିପାରିବ। ମୁଁ ତମକୁ ଖାଲି ସର୍ଟରେ କହିଦଉଛି, ମୋର ଯାହା ଯାହା ମନେ ଅଛି, ଏଇ ସବୁ ପାଖାପାଖି ଗାଁ ସବୁ ମନେ ଅଛି, ମୁଁ ତମକୁ କହିଦଉଛି। ଫାର୍ଷ୍ଟ ଆମ ଗାଁ ବୀର ଗୋବିନ୍ଦପୁର, ହରେକୃଷ୍ଣପୁର, ବୀର ନରସିଂହପୁର, ବୀର ପ୍ରତାପପୁର, ବୀର ପୁରୁଷୋତ୍ତମପୁର, ବୀର ରାମଚନ୍ଦ୍ରପୁର, ଶ୍ରୀ ରାମଚନ୍ଦ୍ରପୁର, ବିଶ୍ୱନାଥପୁର, ବୀର ବଳଭଦ୍ରପୁର, ପ୍ରତାପ ରାମଚନ୍ଦ୍ରପୁର, ଏଇସବୁ ବହୁତ ଗୁଡେ ଗାଁ ଅଛି। 24ଟା ନାଁ ଆକ୍ଚୁଆଲି ମୋର ମନେ, ଏଇଠି ମୁଁ ଫ୍ଲାସ୍ କରିଦଉଛି, ପଜ୍ କରିକି ପଢିଦିଅ। ଏଇ ଯୋଉ 16 ଶାସନ ସହିତ ରିଲେସନ ଅଛି, ମୁଁ ତମକୁ ଏବେ ଜଷ୍ଟ କହିଥିଲି, ଜଗନ୍ନାଥ ମନ୍ଦିରର ମୁକ୍ତି ମଣ୍ଡପରେ ଯୋଉ 16ଟା ଗ୍ରାନାଇଟ୍ ପିଲର ଅଛି, ତ ସେଇ ମୁକ୍ତି ମଣ୍ଡପ ସହିତ ୟାର କିଛି ଗୋଟେ ରିଲେସନ ଅଛି। କଣ ପାଇଁ? ସେ ଯୋଉ 16ଟା ଖୁଣ୍ଟି ଅଛି, ସେ 16ଟା ଖୁଣ୍ଟି 16ଟା ଗାଁକୁ ହିଁ ରିପ୍ରେଜେଣ୍ଟ କରୁଛି। 24ଟା ଗାଁରୁ 16ଟା ଗାଁର ମେମ୍ବର ହିଁ, ପର୍ଟିକୁଲାର 16ଟା ଗାଁର ମେମ୍ବର ହିଁ ଆଲାଉଡ ସେଠି ଯାଇକି ବସିବାକୁ ମୁକ୍ତି ମଣ୍ଡପରେ। ପଛରେ ଆଉ କଣ ଚାରି ପାଞ୍ଚଟା ଆଲାଉଡ ହେଇଥିଲା, ସେଇ ଟାଇମରେ 16ଟା ଗାଁର ମେମ୍ବର ମାନଙ୍କୁ ହିଁ ଆଲାଉଡ କରାଯାଉଥିଲା କି ସେ ମୁକ୍ତି ମଣ୍ଡପରେ ଯାଇକି ବସିବାକୁ। ଆଉ ସେମାନେ ସବୁ ମୁକ୍ତି ମଣ୍ଡପରେ ହିଁ ବସୁଥିଲେ। ବାକି ଶଙ୍କରାଚାର୍ଯ୍ୟ ସେଟାର ସଭାପତି ମାନେ ପ୍ରେସିଡେଣ୍ଟ ଥିଲେ, ସିଏ ଆସନ ଉପରେ ବସନ୍ତି, ଏମାନେ ସବୁ ତଳେ ବସନ୍ତି। ଇଏ ଥିଲା 16 ଶାସନର କନସେପ୍ଟ। କିନ୍ତୁ ବ୍ରାହ୍ମଣ ଗାଁ ଖାଲି 16 ଶାସନ ଭିତରେ ଲିମିଟେଡ ନାହିଁ, ଆହୁରି 32ଟା କରବାଡ଼ ଅଛି। ମାନେ ସେଗୁଡାକ ଆକ୍ଚୁଆଲି ବ୍ରାହ୍ମଣ ଗାଁ, କିନ୍ତୁ ଶାସନ ନୁହଁ, ମାନେ ସ୍ୱୟଂଚାଳିତ ନୁହଁ, ଅଟୋନୋମସ୍ ସେମାନଙ୍କର ସିଷ୍ଟମ ନୁହଁ। କୋଉ ବି ଗଭର୍ଣ୍ଣମେଣ୍ଟ ଅଧିକାରୀ, କୋଉ ବି ଗଭର୍ଣ୍ଣମେଣ୍ଟ କର୍ମଚାରୀ ତାଙ୍କ ପାଖରେ ଯାଇକି ତାଙ୍କ ଗାଁରେ କିଛି ବି ଆକ୍ସନ ନେଇପାରିବ ୱିଦାଉଟ୍ ଗଭର୍ଣ୍ଣମେଣ୍ଟର କିଛି ସ୍ପେସିଫିକ ପରମିଶନ। କିନ୍ତୁ ଆମ ଗାଁରେ ସେଇ ଜିନିଷଟା ହେଇପାରିବନି। ଗଭର୍ଣ୍ଣମେଣ୍ଟର କିଛି ଗୋଟେ ସ୍ପେସିଆଲ ଅର୍ଡର ଦରକାର କୋଉ ବି ଗଭର୍ଣ୍ଣମେଣ୍ଟ କର୍ମଚାରୀକୁ ଆମ ଗାଁରେ କିଛି ବି ଆକ୍ସନ ନେବା ପାଇଁ। ତ ଏଇ ଯୋଉ ନାଁଟା ତମେ ଶୁଣିଲ କି 32 କରବାଡ଼, 32ଟା କରବାଡ଼, କରବାଡ଼ ମାନେ କଣ? ବାଡ଼ ମାନେ ବାଉଣ୍ଡ୍ରି। ତ ଏଇଥିରୁ ତମେ ଜାଣିପାରୁଥିବ କି କେତେଟା ଶାଖା ଗାଁ ଥାଏ। ବ୍ରାହ୍ମଣ ଶାସନକୁ କେତେଟା ଖଣ୍ଡିରେ ଡିଭାଇଡ କରାଯାଇଥାଏ। ଯେହେତୁ ବଡ ଗାଁଟା, ତାକୁ ମେଣ୍ଟେନ କରିବା ପାଇଁ ଦିଟା ଖଣ୍ଡିରେ ବିଭକ୍ତ କରିଦେଲେ, ବିଭାଗୀକରଣ କରିଦେଲେ ସେଟା ଇଜି ଟୁ ରିଚ୍ ହେଇଯିବ ଆଉ ଇଜି ଟୁ ମେଣ୍ଟେନ ହେଇଯିବ ସମସ୍ତଙ୍କ ପାଇଁ। ତ ସେଥିପାଇଁ କେତେଟା ଖଣ୍ଡିରେ ବିଭକ୍ତ କରାଯାଇଥାଏ। ଆଉ ଟୋଟାଲ ଗାଁର ଚାରି ଚତୁଃପାର୍ଶ୍ୱରେ କେତେ ଗୋଟେ ଶାଖା ଗାଁ ଥାଏ, କେତେଟା ଅଲଗା ଅଲଗା ଗାଁ ଥାଏ, ସେଗୁଡାକୁ କରବାଡ଼ ବୋଲି କୁହାଯାଏ। ତ ସେଇଭଳିଆ ଟୋଟାଲ 32ଟା, ମାନେ 16 ଶାସନ ଅଣ୍ଡରରେ 32ଟା କରବାଡ଼ ଅଛି। କରବାଡ଼ ଗାଁ ମାନେ ସେମାନେ ବ୍ରାହ୍ମଣ ଗାଁ ହିଁ, ବାସ୍ ଖାଲି ସେମାନେ ଶାସନ ନୁହଁ। ତାପରେ ରହିଲା ବ୍ରାହ୍ମଣ ମାନଙ୍କ ଭିତରେ ବି କ୍ୟାଟେଗୋରୀ। ବ୍ରାହ୍ମଣ ମାନଙ୍କ ଭିତରେ ଆକ୍ଚୁଆଲି ଚାରିଟା କ୍ୟାଟେଗୋରୀ ଅଛି, ମେନ୍ କ୍ୟାଟେଗୋରୀ ଅଛି। ଚାରି ପ୍ରକାର ସାମନ୍ତ ସେମାନଙ୍କୁ କୁହନ୍ତି। ଗୋଟେ ହେଲା ନନ୍ଦ ସାମନ୍ତ, ଗୋଟେ ହେଲା ଭଟ୍ଟ ସାମନ୍ତ, ଗୋଟେ ହେଲା ବତ୍ସ ସାମନ୍ତ, ଆଉ ଗୋଟେ ହେଲା ଗୌମାତ୍ରେୟ ସାମନ୍ତ। ଏଇ ଚାରି ପ୍ରକାର ମେନ୍ ସାମନ୍ତ, ମାନେ ବ୍ରାହ୍ମଣର ଭିତରେ ଏଇ ଚାରିଟା କ୍ୟାଟେଗୋରୀ ଥାଏ। ଆଉ ଏଇ ଯୋଉ ବ୍ରାହ୍ମଣ ଶାସନ ଗୁଡାକ ଅଛି, ଏଥିରେ ମେନ୍ ମେନ୍ କିଛିଟା ପର୍ବ ମୁଁ ତମକୁ କହିକି ଶୁଣଉଛି। ଫାର୍ଷ୍ଟ ହେଲା ଶୀତଳ ଷଷ୍ଠୀ, ଶିବଙ୍କର ବାହାଘର। ତାପରେ ହେଲା ଚମ୍ପକ ଦ୍ୱାଦଶୀ, ଏଇଟା ଗୋପୀନାଥଙ୍କ ବାହାଘର। ଆମ ନର୍ମାଲ ଯେମିତି ବାହାଘରରେ ପ୍ରସେସନ ହଉଛି, ଭୋଜି ହଉଛି, ତାଙ୍କ ବାହାଘରରେ ବି ସବୁ ସେମିତି ହୁଏ। ତମେ ଯଦି କି ବାହାର ପିଲା କି ଦେଖୁଛ, ତାହେଲେ ତମେ ଯଦି ଶୀତଳ ଷଷ୍ଠୀକୁ ହରେକୃଷ୍ଣପୁର, ଶ୍ରୀରାମଚନ୍ଦ୍ରପୁର କି ନରସିଂହପୁର କେବେ ଯାଇଥିବ, ତାହେଲେ ତମେ ଜାଣିଥିବ। ବାକି ଚମ୍ପକ ଦ୍ୱାଦଶୀଟା ସବୁଠୁ ବେଷ୍ଟ ହୁଏ ବୀରାମଚନ୍ଦ୍ରପୁରରେ, ପୁରା କାଠ ଚକ୍ର ହେଇକି ବାଣ ଫାଣ ସବୁ। ନେକ୍ସଟ ବୀରାମଚନ୍ଦ୍ରପୁର ଗଲାବେଳେ ତମକୁ ଦେଖେଇବି। ସେ ସବୁତକ 16 ଶାସନ ସିରିଜରେ ହିଁ ଆସିବ, ଖାଲି ସବସ୍କ୍ରାଇବ କରିକି ରଖିଥାଅ ସବୁ ଭିଡିଓକୁ ପାଇବା ପାଇଁ। ତାପରେ ୟା ଛଡା କେତେ ଗୋଟେ ଅଛି ଦୋଳ ଯାତ୍ରା। ଦୋଳ ଯାତ୍ରା ମାନେ ଦୋଳ ପୂର୍ଣ୍ଣମୀ ଯୋଉ ଗୋଟେ ହୁଏ, ହୋଲି ତାପରେ ପୂର୍ବ ଦିନ ଗୋଟେ ଦୋଳ ଯାତ୍ରା ହୁଏ। ଆଉ ପୂର୍ବ ଦିନ ଗୋଟେ ଅହିଘର ପୋଡି ହୁଏ, ମାନେ ଗୋଟେ ଘରଟେ ତିଆରି ହବ ଚାଳ ଛପରରେ, ସେଟାକୁ ପୋଡା ହବ। ସେଟା ଦୁର୍ଗା ପୂଜା ସମସ୍ତେ ଜାଣିଥିବ ଅଫକୋର୍ସ। ଗହ୍ମା ପୂର୍ଣ୍ଣିମା ମାନେ ରାକ୍ଷୀ ପୂର୍ଣ୍ଣିମାଟାକୁ ହିଁ ଆମର ଏଠି ଗହ୍ମା ପୂର୍ଣ୍ଣିମା କୁହନ୍ତି। ବିଜୟ ଚତୁର୍ଦ୍ଦଶୀ ସେ ତମକୁ ଦେଖେଇବି, ସେଇଟା ବି ନରସିଂହପୁରରେ ବହୁତ ଫେମସ୍। ତାପରେ ଅଶୋକାଷ୍ଟମୀ, ଜାଗୁଳେଇ ପଞ୍ଚମୀ, ରେଖା ପଞ୍ଚମୀ, ଚିତାଲାଗି, ଏଇଭଳିଆ ବହୁତ ଗୁଡେ ଆହୁରି ଅଛି। 12 ମାସରେ 13 ପର୍ବ ତମେ ଜାଣିଥିବ, ଏଇଟା ବହୁତ ଅଛି। ୟା ଛଡା ଷୋଳ ଶାସନରେ ପାଳି ଆଉ ହକରା ବୋଲି ଗୋଟେ ଟର୍ମ ଅଛି, ତମେ ଜାଣିଥିବ ଯଦି ଗାଁ ପିଲା। ତାପରେ ଗୋଟେ ବଡ ଜିନିଷ, ଗୋଟେ କଣ୍ଟ୍ରୋଭର୍ସି ବାଲା ଜିନିଷ ଆକ୍ଚୁଆଲି ଅଛି, ବଳି ଆଉ ଆନିମଲ ସାକ୍ରିଫାଇସ୍। କାଳୀ ପୂଜାରେ ହଉ କି ଦୁର୍ଗା ପୂଜା ମହାଷ୍ଟମୀ ରାତିରେ ହଉ, ଗୋଟେ ଆନିମଲ ସାକ୍ରିଫାଇସ୍ ମାନେ ପଶୁ ବଳି ଦିଆଯାଏ। ସେଟା କାହିଁକି ଦିଆଯାଏ ଏଠି ମୁଁ ଆଉ କିଛି ଏକ୍ସପ୍ଲେନ କରିପାରିବିନି। ଗରମରେ ମାନେ ଝାଳ ଏତେ ବୋହିଲେଣି, ମୋର ପେସେନ୍ସ ନାହିଁ ଏଠି ବସିକି ଭିଡ଼ିଓ ବନେଇବା ପାଇଁ। ତ ସେଗୁଡ଼ା ମୁଁ ସବୁ କାଳୀ ପୂଜାରେ ହିଁ ଏକ୍ସପ୍ଲେନ କରିବି କି ଆନିମଲ ସାକ୍ରିଫାଇସଟା କାହିଁକି ଭଲ, କାହିଁକି ମନ୍ଦ, କ'ଣ ତା ପଛର ରିଜନ୍, ନ କଲେ କ'ଣ ହବ, କଲେ କ'ଣ ହବ, ସବୁ କିଛି ମୁଁ ତମକୁ କାଳୀ ପୂଜାରେ ଏକ୍ସପ୍ଲେନ କରିବି। ତମେ ଖାଲି ଯୋଡ଼ି ହେଇକି ରହିଥା ମୋ ସହିତ। ବାସ୍, ଏତିକିରେ ସରିଗଲା ଷୋଳ ଶାସନର କନସେପ୍ଟ। ବାକି ଆଉ କିଛିଟା କନକ୍ଲୁଜନ ରହିଲା। ଏବେ ସମସ୍ତେ ଟାଇମ୍ ୱାଇଜ୍ ମ୍ୟାଟେରିଆଲିଷ୍ଟିକ୍ ହବା ଷ୍ଟାର୍ଟ କଲେଣି, ତ ସେଥିପାଇଁ କିଏ କୋଉଠି ହାୟର ଷ୍ଟଡିଜ୍ କଲା, କିଏ କୋଉଠି ଚାକିରି କଲା, ତ ସମସ୍ତେ ଯାଇକି ବାହାରେ ରହିଲେ। ତ ସେଥିପାଇଁ ଗାଁଟା ଟିକେ ମାନେ ୱେଲ୍ ମେଣ୍ଟେନ୍ଡ ଆଉ ୱେଲ୍ ନଲେଜେବୁଲ ଲୋକଙ୍କ ସହିତ ଆଉ ଟିକେ ଘେରେଇ ହେଇକି ନାହିଁ। ବହୁତ ଗୁଡେ ମାନେ ଦୁର୍ବୃତ୍ତଙ୍କ ସହିତ ଅଛି, ବହୁତ ଗୁଡେ ଗାଁରୁ ବହୁତ ଗୁଡେ ଚୋର ବାହାରୁଛନ୍ତି, ଡକାୟତ ବାହାରୁଛନ୍ତି। ବାକି ସେଗୁଡା ସବୁ ଆମେ ଚାହିଁଲେ ବି ବନ୍ଦ କରିପାରିବା। ନିଶା ବର୍ଜନ ହଉ, ଆଗକୁ ସବୁ ମୁଁ ଟ୍ରାଏ କରିବି କି ସବୁ କ୍ୟାମ୍ପ କରିବା ପାଇଁ, ନିଶା ବର୍ଜନ ହଉ, ପ୍ଲାଷ୍ଟିକ ବର୍ଜନ ହଉ, କାରଣ ଏନଭାୟରମେଣ୍ଟକୁ ରଖିଲେ ହିଁ ଆମେ ରହିପାରିବା, ନହେଲେ ଆମେ ରହିପାରିବାନି। First save the earth, save the environment, then we will be saved. ବାସ୍, ଆଜିର ବ୍ଲଗ୍ଟା ଏଇଠି ଥାଉ। ବହୁତ ଜଲ୍ଦି ହିଁ ତମେ ବିଶ୍ୱନାଥପୁର ବ୍ଲଗ୍ଟା ପାଇଯିବ। Till then, tata, bye bye, take care, see you in the next vlog.